ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଷାପ୍ରତି ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ମୋ ସବୁ କାମ ସରିଲାଣି, ଭାତ ଡାଲମା ହେଇସାରିଲାଣି, ଖାଲି ଶାଗ ଭାଜିମି। ଆଉ ମୋର ଖାଲି ପେଟରେ କିଛି ମେଡ଼ିସିନ ଅଛି, ମୁଁ ଖାଇନଥିଲି, ଭଲ ଲାଗୁନଥିଲା, ଶୋଇପଡ଼ିଥିଲି, ଦେହଟା ଭଲ ନାହିଁ ବୋଲି। ଏବେ ଖାଇଦେବି। ଏଇଟା ଗୋଟେ ଅଛି, ଗୋଟେ କାଲି ଖାଲି ଗୋଟେ ଦେଇଥିଲେ କାଲି ଦିନ ଖାଇବା ପାଇଁ, ଖାଇଥିଲି। ଏଇଟା ଆଜି ପାଇଁ ଅଛି, ଆଜି ଖାଇଦେବା। କେଡ଼ିକି ଚୁଇଁ ଚୁଇଁ। ଏଇଟା ଗୋଟେ ସରିଲା। ଏଇଟା ଥିଲା କାଲି ଖାଇବା, କାଲି ଖାଇଦେଇଛି, ଆଉ ଖିଆଯିବନି। ଦେଇଥିଲେ 10 10ଟା ଖାଇବା ପାଇଁ, ମୁଁ ଖାଇଦେଇଛି କାଲି। ଏଇଟା ଖିଆଯିବନି, ଏଇଟା ଖିଆଯିବ। ଏଇଟା ସେ କହିଛନ୍ତି କି 2 ଚାମଚ ପାଣିର 10 ବୁନ୍ଦା ପକାଇବା ପାଇଁ। ପାଣି ନେଇଯାଇଛି। ସେଠି ମୋର ଗୋଟେ ପାଟିରେ ଗୋଟେ ପକେଇଦେଲେ, ଏଗୁଡ଼ା ପୁରା ଜଳିଗଲା ମୋର। ଏଇଭଳିଆ ଗୋଟେ ପକେଇଥିଲେ, ପୁରା ବ୍ଲାକ୍ କଲର୍ର, ପୁରା ଜଳିଗଲା। ଏତିକି ଏତିକି ପିଇଦେବା। ଦେଖିବା କେମିତି ଲାଗୁଛି। ଏଇଟା ଆଜି ଫାଷ୍ଟ ପିଇମି। କାଲି ଖାଲି ସେ ଗୁଡ଼ି ଗୁଡ଼ିକା ଔଷଧ ଖାଇ ଦେଇଥିଲି, ମିଠା ଲାଗୁଥିଲା, ସେଟା କିଛି ନଥିଲା। ଆକୁ ଖାଇଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ମୁଣ୍ଡ କଣ ହେଇଯାଉଛି। ତଣ୍ଟି କତିରେ କଣ ହେଇଯାଉଛି। ଚକୋଲେଟ୍ ଗୋଟେ ଖାଇଦେମି। ଚାଲନ୍ତୁ। ଆପଣ ବାନ୍ତି ହେଇଯିବ। ମୁହଁ ଧୋଇ ପକେଇ ଯାଉଛି। ଚକୋଲେଟ୍ ଖାଇଦେବି। ତଣ୍ଟି ଫଣ୍ଟି କଣ ହେଇଗଲାଣି। ଘରକୁ ମୋ ତଣ୍ଟି ଫଣ୍ଟି କଣ ହେଇଗଲାଣି। ଚକୋଲେଟ୍ ଖାଇଦେଇକି ଯାଇକି ରୋଷେଇ କରିବି ଆହୁରି।
ଦେହ ଭଲ ନାହିଁ ବୋଲି ମମି ଆଜି ଅଧେ କାମ କରିଦେଇଛନ୍ତି, ମାନେ ଶାଗ ଫାଗ କାଟି ଦେଇକି ସବୁ ଯାଇଛନ୍ତି କଲେଜକୁ, ପରିବା ବି କାଟି ଦେଇଛନ୍ତି। ମୁଁ ଭାତ ଡାଲମା କରିସାରିଲିଣି, ଯାହା ଶାଗ ଭାଜିମି। ଏଠି ଶାଗ ଭାଜି ଦେଇ ସାରିଲିଣି, ଶାଗ ଭାଜି ଦେଇଛି। ଆଉ ଏଠି ବିମ୍ସ ଆଳୁ ଭାଜି ଦେଇଛି ଆଉ ଡାଲମା କରିଛି। ଡାଲମା ଭାତ ହେଇସାରିଲାଣି, ଶାଗ ଭଜା ବି ହେଇସାରିଲାଣି। ମୋ ଦେହଟା ଭଲ ଲାଗୁନି, ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିମି। ମୁଁ ଯାଇଛନ୍ତି କଲେଜକୁ, ମୁଁ କଲେଜରୁ ଆସିଲେ ଆମେ ସାଙ୍ଗ ହେଇକି ଭାତ ଖାଇଦେମୁ। ଆଉ ମୁଁ ଯାଉଛି ଶୋଇକି ଉଠେ, ମିନି ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିମି। ରହୁଛି।
ଦିନ ରାତି ଉପରେ ପଡ଼ନ୍ତା ଏଇରକମ ଖାଇବା ପିଇବା।
ଖାଲି ବରସନ୍ତା, ଖାଲି ବରସନ୍ତା।
ହଁ, ପୁଅ ନାଇଁ ଗୋଟେ ବେଲାରେ ବେଲେ ରଖିଦେଇଥିବ, ଆଇସ୍ ହେଇକି ଥିବ, ସେ ଆସିବ, ସେ ଆଇସ୍ ପାଣିରେ ଗାଧେଇବ। କରିଦେମି, ଗୋଟେ ରଖିଦେଇଥିବି ସେ ଭିତରେ। ପାଣିଟା ପକେଇଦେବ ସେ ମାଡ଼ିଆରେ, ପକେଇଦେବ, ମାରିଦେ, ଗାଧେଇ ପଡ଼ିବ।
ସେତିକି ଆମ ପାଇଁ ବହୁତ। ମୁଁ ଖାଲି କଥାରେ କହୁନି ସାରା, ତମ ମାନଙ୍କ ପ୍ରୋବ୍ଲେମ ଏବେଠାରୁ ମୋ ପ୍ରୋବ୍ଲେମ।
ମାନିନୀ, କଣ ପାଇଁ ଏ ନାଟକ କରୁଛ? ତମକୁ ବହୁତ କଷ୍ଟ ହେଇଛି, ଆଉ ସେ କଷ୍ଟକୁ ତମେ ମୋ ପାଖରେ ଲୁଚେଇକି ମତେ ମିଛ କହୁଛ।
ନା, ହଁ, ସେ କଥା କଣ କି
ମାନିନୀ, ପ୍ଲିଜ, ମୟୂରୀଙ୍କର ସବୁ।
ଏ ହାର୍ଟକୁ ଆମେ ରଖିଦେବା, ଏ ହାର୍ଟକୁ ଖାଇବାନି।
ଦେଖୁନୁ, କଣ ଦେଖୁନୁ?
ହାତ ପାଉନି। ମୁଁ
ଶୁଭ ଆଇଲାନି?
ତରଭୁଜ ଖାଇବ, ଆଇସ୍କ୍ରିମ୍ ଖାଇବ, ମୋ ଇଚ୍ଛା।
ପୁଣି ଆଇସ୍କ୍ରିମ୍ କାହିଁକି ଖାଉଛୁ? ମାରିବୁ ଗୋଟେ କର୍ଣ୍ଣମୂଳିଆ, ଚିହ୍ନିଛୁ ନା? ତୋ ଇଚ୍ଛା ହବା ଛାଡ଼ିବୁ।
ବହୁତ ମାରୁଛ, ତମେ ଆଣିକି ଦଉଛ ନା? ହଁ, ସେଠି ଗାଡ଼ିଟା ଥୁଆ ହେଇଛି, ମୁଁ ଗନି ଆଣି ଖାଇନି, ମତେ କେହି ଦେଇନାହାନ୍ତି।
ବଜେଇମି ଗୋଟେ ଏପଟରୁ ଏପଟେ ନଉଟି ପଡ଼ିବ।
ହଁ, ଏମିତି ପଜେଇନେ ମୁଁ ନଉଟିମି ନିଜେ। ହେଇ ଦେଖ, ଏଇଠୁ ପଜେଇ ଯାଇ ସେଇଠି ପଇଲା।
ଦେଖିବ ନାହିଁ।
ତରଭୁଜ ଖାଇବ ନା?
ବାପାଲୋ, ଦେଖ ନା।
ଆଜ୍ଞା ଓ
ମୋହନ, ତରଭୁଜ ଖାଇବୁ ନା?
କଣ କହିଲ? ଦେଖିଆ କେମିତି ପଳେଇବ, ମୁଁ ଦେଖିବି ଦେଖିବି ଦେଖିବି।
ଫୁଲୁଛି ଫୁଲୁଛି ଫୁଲୁଛି, ଆଇସ୍କ୍ରିମ୍ ନଷ୍ଟ ହଉଛି, ଖାଇଦେ। ପାଣି ଗରମ।
ଏବେ କହିଲ ଖାଇଦେବାକୁ ତ କହିଲ ନା ମାଲୋ, ପାଦ ତାତିବ।
ଖାଇବୁ ତତେ କଣ କରିବୁ? ଚପଲ ପିନ୍ଧିକି ଆସୁନୁ
ମୋ ଚପଲ ଛିଡି ଯାଇଛି, ମୋ ଚପଲ ଛିଡି ଯାଇଛି,
ନା? କାହିଁକି ଏମିତି ହଉଛୁ ତୁ? କଥା ବୋଲେ କଣ ମାନୁନୁ?
ମୋ ଚପଲ ଛିଡି ଯାଇଛି।
କେମିତି ଛିଡ଼ିଲା? ହିଲ୍ ପିନ୍ଧିବୁ ଯା। ହିଲ୍ ତ ଫୁଲି ଭଳିଆ କିଣି ଆଣୁଛୁ ତିନି ଚାରିଟା।
ହିଲ୍ଟା କଣ ଏଇ ସବୁ ପିନ୍ଧିକି ବୁଲିବା ପାଇଁ ନା? ତମେ ମୋ ସାଙ୍ଗେ ଚପଲ କେତେଟା ଆଣିଲଣି?
ଆଁ, ତିନିଟା ହିଲ୍, ଦିଟା।
ମୋ ସାଙ୍ଗେ ଚପଲ କେତେଟା ଆଣିଲଣି? କାର? ମୋର ଚପଲ ତିନିଟା ନା, ମୋର ତ ଦିଟା ହିଲ୍, ଗୋଟେ ଚପଲ ଆଣିଥିଲ।
ବସ୍ର କାର ନୁହେଁ।
ଅଧିକା କଥା କହୁଛୁ।
କଣ ପୁଣି କହିଲୁ? ଗୋଟେ ଚପଲ ଗୋଟେ ଆଣିଥିଲି ନା ଏଠୁ ଭଦ୍ରକରୁ।
କୋଉଟା ଭଦ୍ରକରୁ କୋଉଟା ଆଣିଥିଲ?
ଭଦ୍ରକରୁ ଗୋଟେ ଆଣିଥିଲେ ନା? ଏଇ ମୁଁ ଏଇଭଳିଆ ଗୋଟେ ଆଣିଥିଲି, ଆଉ ଗୋଟେ ତାର ଗୋଟେ, ଆଉ ଗୋଟେ ଯୋଉ ମାର୍କେଟ କିଣି ଆଣିଥିଲି।
ହଁ, ସେଇଟା ବା, ଆଉ ପୁଣି କୋଉଟା? ନା ତ,
ମାର୍କେଟ କିଣିକି ଆଣିନଥିଲି ନା? ତୁ ଯୋଉ କହିଲୁ ମତେ ବଡ଼ ହଉଛି।
ନା ତ। ଓ, ଏଇ ଯୋଉ ସେଟା କୁନମୁନି, ସେଟା ବା କୁନମୁନି ଦେଇଯାଇଥିଲା।
ଯାଉଛୁ ଆମେ, ତରଭୁଜ ଖାଇସାରିଲୁଣି। ଉଲାଲା ଉଲାଲା ଉଲାଲା।
ଦେଲା
ଛୁଇଁ
ସେ ଖାଇ ନାହିଁ ଜାଣିଛ ନା? ବାବା ଖାଉଛନ୍ତି, ପଳେଇ ଆଇନି।
ଆଉ କଣ?
ହଉ ହଉ।
ରୁହ, ଛୁଇଁ।
ଛୁଇଁ ତ ସାଇଲୁଣି।
କେତେଟା? ଦୁଇଟା ନେବ?
ଛୁଇଁ ତ ସାଇଲୁଣି ଆମେ।
ହ୍ୟାଲୋ।
ଯୋଉଟା କରୁଛୁ ଭଲ କରୁନୁ।
ଆଉ କଣ କରୁଛୁ?
ମୁଁ ଯାହା ଖରାରୁ ଖଟି ଖଟି ଆଇଲି।
ହଁ।
ତୁ ମତେ ଗୋଟେ ଆଇସ୍କ୍ରିମ ଦବା।
ହଁ, କୋଉଠୁ ଆଇଲେ? କୋଉଠୁ ଆଇଲେ ଦେ ଆ।
ମୋ
ଏଇଟା ନିଅ, ଏଇଟା ନିଅ, ମତେ ଆଉ ଗୋଟେ ଦିଅ।
ଏଟା ମେଲ୍ଟ କରିଦେଲା।
ନରମଟା ବୋଲି ତ ଦେଇଦେଲି।
ଦିଅ, ମୁଁ ଏଇଟା ଖାଇଦେବି।
ନରମ କରିଦେ।
ଏଇଟା ନିଅ ତମେ।
ଖୋଲି ରଖ।
ପାଣିରେ ପକେଇ ଦେଇଥିଲୁ ନା ମାଟା?
ରଖିଦେ।
ଗୋଟେ।
କଣ?
ପାଣିରେ ପକେଇଦେଲି।
ନା, ସେ ଖରାରେ ନରମ ହେଇଗଲା। ନିତୁ।
ଛୁଇଁ ଦେ।
ରଖିଦେ।
ମତେ ଗୋଟେ ଆଇସ୍କ୍ରିମ ଦଉ।
କେତେ ହେଲା?
ଏଠୁ ଖରାରେ ଖଟି ଖଟି ଆଇନି, ମତେ ଦବୁ
କେତେ ହେଲା?
ଛୁଇଁ ଦେଲ, ମୋ ମନ ଭାରି ଦୁଃଖ।
ତୁ କେତେ ଟଙ୍କା ଦବୁ? ମୁଁ
ଏଇସା ଗଲେ ଲୁଗା, ମୋ ବାବା ଅଛନ୍ତି।
ଏଇଖିଣା ଦେବି, ପଛ ଦେବି।
କିଏ ଦବ ଲୁଗା?
ଏଟା
ଚାଲ, ମୁଁ ଦେଇ ଆସିବି।
ହଁ, ତମେ ତ ଆହୁରି ଆଉ।
ଚାଲ, ମୁଁ ଦେଇ ଆସିବି। ଛୁଇଁବନି, ଦେଖିଆ। ମତେ ଛୁଇଁଥିଲ ମନରେ ପକାଅ। ତାଙ୍କୁ ଯୋଉ ଅଣୁସିଆ ହେଇଥିଲା, ତାଙ୍କୁ ଛୁଇଁକି ମତେ ଛୁଇଁଥିଲ।
କାହିଁକି? ମୁଁ ତ ଖାଇ ନଥିଲି।
ଯାହା ହଉ, ମତେ ଛୁଇଁଥିଲ ନା? ମୁଁ ଗାଧେଇଥିଲି ନା ରାତିର?
ଖାଇଛି ନା।
ଲୋକ ଆଉ କଣ କରିବେ?
ଗାଧେଇଥିଲି ନା? ଏବେ ଦିନରେ ଖରା ଗରମ ହଉଛି, ଗାଧେଇ ପଡି ଆଉ।
ଦିଅ ଦିଅ, ମୁଁ ଯାଏ ଲୁଗା ପାଲଟେ।
ତୋର କେତେ? ଗୋଟେ ନା?
ଛୁଇଁ ଦେଇଛି।
ପଇସାଟା ଦଉନୁ କାଇଁ? ଦଉନୁ ପଇସା।
ମୋର ଗୋଟେ ଦଉନ।
ଏଟା ନେଇକି ମେଲ୍ଟ କରିଦେଇ ସାରିଲା।
ଆଉ ସେଟା ମି ଖାଇଦେଲେ ନା କର, ମୁଁ ଖୋଲିକି ନେଇଯିବି। ଆଉ ମୁଁ ଖୋଲିକି ନେଇଯିବି। ତମେ କଣ ମତେ ହାତରେ ଦେଇଥିଲ ନା? ମୁଁ ନିଜେ ଖୋଲିକି ନେଇଥିଲି।
କାମ ଦାମ ସାରି ପାଲଟି ଥାନ୍ତି।
ଆଇସ୍କ୍ରିମ ବି ସେଟା ଲାଗିଲା ନା।
ଯାଉନୁ। ନିର୍ମା ଗୁଣ୍ଡ ନାହିଁ ଆଜି, ଗୋଟେ ଆଣିବି ନିର୍ମା ଗୁଣ୍ଡ।
ପଇସା ଗୁଡା ଖୋଲା ହେଲା। ପଇସା।
ତୋର କେତେ ଟଙ୍କା?
ପଇସା।
10 ରୁପିଆ।
ତୋ ପଇସାଟା କୋଉ ଗଲି?
ପଇସା ମୁଁ ଭାଇ ପଇସା ଦେନି, ପକେଟରେ ଭଲ ଦଉନା।
ତୁ କେତେ ପଇସା ଦେଲୁ?
ମୁଁ ଭାଇ 25 ଟଙ୍କା ଦେଇଛି, ଗୋଟେ କଣ ଖାଇମି ବୋଲି ଦେଇନା ମତେ। ଦିଅ, ଏଇ ଖୁଚୁରା ଗୁଡା ମୁଁ ଦେଇଥିଲି।
ଛୁଇଁ ଦେଲ, ଭଲ କଲନି। ଦେଖ ମୁଁ କଣ କରୁଛି।
ଯା ଯା, କରିବା କଥା କରିବ।
କାନ୍ଦିଥିଲୁ ୟା ପରେ ଆଉ କେତେରେ କାନ୍ଦିବ?
ଦେଖାଅ ଦେଖାଅ, ଗେଟଟା ଦେଇ ଯାଉନି ନା, ଥାଉ ବାପା ଯିଏ ମତେ ଦେଇ ଦେଇକି ପଳା।
ପୁଣି ଗୋଟେ କଣ ନେଇଗଲା।
ସେଟା ମୁଁ ଖାଇଲେ, ଏଇଟା ମୁଁ ଖାଇବି। ଘରେ ଆଇସ୍କ୍ରିମ ଥଣ୍ଡା, ଆଉ କଣ ମୁଁ କିଣିକି ଖାଇବି ନା? ଆଉ ନଥାନ୍ତା, ମୁଁ କିଣିକି ଖାଇଥାନ୍ତି।
ଆଉ ଗୋଟେ କୁଆଡ଼େ ଗଲା କି?
କାହାକୁ ଦେଖିଛି।
ଏଇଟା ଗୋଟେ। ବଂଶ କରିଦେବ।
13ଟା ହଉ। ଏଇଠି ନେଇ ଆସିଲି, ଯିବା ସେଇ ଗଛ ଦେହରେ ପୋତିବା। ତ ଆମ ବେଲ ଗଛ ପୋତିବା ଏବେ, ପୋତି ଦିଏ। ଏବେ ଚାଲ ଘରକୁ ପଳେଇବା। ଯେଉଁ ଖରା ହେଉଛି, ଏଇଖିଣା କିଛି କରିବାର ନାହିଁ। ଯାଉଛି ରେଷ୍ଟ ନେଇସାରି 4ଟା ବେଳକୁ କ'ଣ ହେବ ନାହିଁ, ମୁଁ ଗୋଟେ ଗଛରେ ପାଣି ଦେବେ, ଦେଖିବେ ଏବେ ରହୁଛି। ଆଜି ଖରା ବହୁତ ଜୋର, ଦେଖିକି ଜାଣିପାରୁଛି। ଆଉ ଆମର ଆଉ ଜଣଙ୍କ ଜନ୍ମଦିନ, ସେ ଶୋଇଛନ୍ତି। ଆସିକି ହେଲାଣି 8ଟା, 8:03 ହେଲାଣି, ଶୋଇଛନ୍ତି। ଆଜି ଜନ୍ମଦିନରେ ଏପର୍ଯ୍ୟନ୍ତ ଉଠୁନାହାନ୍ତି କି ଗାଧଉନାହାନ୍ତି। Happy birthday. ମୁଁ ଆଗରୁ ପଇସା ଅଛି, ମୁଁ ଟାଟସ୍ ବି ପକେଇ ଆଉ ଟିକେ କହିଦେନି ଆଉ।
ଫ୍ୟାନ୍ଟା ଘାଡୁ ଘାଡୁ ଶୁଭୁଛି, ଶୁଭୁଥାଉ। ଆଉ ଦେଖିବା କେତେ ଜଣ ସବୁ ୱିଶ୍ କଲେଣି। ସବୁ ଫେସବୁକ୍ ହ୍ୱାଟ୍ସଆପ୍ରୁ ସବୁ ପଳେଇ ଆସିଛି, ମୁଁ କାହାର ଦେଖିନାହିଁ। ଚାଲନ୍ତୁ ଦେଖିବା। ସବୁ ମୋ ନମ୍ବରକୁ ହେଉଛି ମେସେଜ କରିଦେଉଛନ୍ତି, କାରଣ ତାଙ୍କର ଯେହେତୁ ନୂଆ ମୋବାଇଲ, ତାଙ୍କର ପାଖରେ କାହା ନମ୍ବର ନାହିଁ, ସେଇ ଯୋଗୁଁ କେହି ତାଙ୍କୁ ୱିଶ୍ କରୁନାହାନ୍ତି, ସବୁ ମୋ କତିକୁ ୱିଶ୍ କରୁଛନ୍ତି। ସେଇ ଯୋଗୁଁ ଏଇ ଶୁଣା ମୋ କତିରୁ ନମ୍ବର ନେଇକି ସମସ୍ତ ନମ୍ବର ସେଭ୍ କଲେ। ଏଇ ଶୁଣା ବାହାରିଲେ ଏବେ ଗାଧେଇବେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ନାହିଁ। ପାର୍ଟିରେ ତ ଆମକୁ ଗୋଟେ ଚକୋଲେଟ୍ ବି ଦେଲେନି। ଯାଇକି ନିଜେ ଭଦ୍ରକରୁ ବୁଲି ଆଇଲେ। ମୁଁ କହିଥିଲି ଦହିବରା ଆଳୁଦମ ଆଣିବା ପାଇଁ ବି ଆଣିଲେନି। କ'ଣ କହୁଛ? ବୁଲୁଛ ଭଦ୍ରକ କହିଲା କ'ଣ? ହୁଁ ହୁଁ, ମୋବାଇଲ
ମୋବାଇଲଟା ଦିଅ, ମୁଁ ଯାଏ।
ଯାଅ ଗାଧେଇବ, ଯାଅ ଯାଅ ଗାଧେଇବ ଯାଅ। ପରଗତି ପରଗତି। ଆଜି ତାଙ୍କ ଡ୍ୟୁଟି ଛୁଟି, ସେଥିପାଇଁ ସେଠି ବଲ୍ ପ୍ରାକ୍ଟିସ୍ କରିବା ପାଇଁ ଏଠି ବାନ୍ଧୁଛନ୍ତି ତାରର ବଲ୍। ଆଉ ମୁଁ ଏଠି କମଳା ଗଛ ପାଖରେ ବସିକି ବଢ଼ିଆ ଥଣ୍ଡା ପବନ ଦେଉଛି, ସେଥିପାଇଁ ବସିକି ମୁଁ ଏଠି ଥଣ୍ଡା ପିଉଛି। ସେ ତାଙ୍କର କ୍ରିକେଟ୍ ଖେଳିବେ, ସେଥିପାଇଁ ତାଙ୍କର ବନ୍ଧାବନ୍ଧି କରିକି ତାଙ୍କର କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେଉଁ ଷ୍ଟାଇଲ୍ରେ ସେ ପ୍ରାକ୍ଟିସ୍ କରୁଛନ୍ତି। ଖରା ହେଉଛି ନା, ସେଥିପାଇଁ ସେ ତାଙ୍କ ଜନ୍ମଦିନରେ ଆଜି କୁଆଡ଼େ ବୁଲିବାକୁ ଯାଇପାରିଲେନି, ସେଥିପାଇଁ ଘରେ ଅଛନ୍ତି। 4ଟା ବେଳକୁ ଯିବେ କ୍ରିକେଟ୍ ଖେଳିବାକୁ। ଯାଇଥିଲେ ଅଫିସ୍, ଯାଇଥିଲେ ଅଫିସରୁ ବୁଲି ବାଲିକି ଆସିସାରିଲେଣି। ଏବେ କ୍ରିକେଟ୍ ଖେଳିବାକୁ 4ଟା ବେଳକୁ ଯିବେ, ସେଥିପାଇଁ ଶୁଣା ବସିକି ଘରେ ତାଙ୍କର କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ବଲ୍କୁ ପିଟି ପାରୁନା ନା, ଗଛରେ ଡାକିବ। ଯୋଉଠି ନାଖିଲା ଖାଲି ସେଇଆ ଭାଙ୍ଗିଲ ନା କ'ଣ ଝୁମୁରି? ଏଠି ଥଣ୍ଡା ପବନ ଦଉଛି, ବସିକି ଏଠି ଥଣ୍ଡା ପିଆଉଛି, କ୍ରିକେଟ ଖେଳୁଛି। ଆମ ଝୁମୁରି ବି ଏଠି ବୁଲୁଛି। ଏଠି ବସିଛି କମଳା ଗଛ ମୂଳରେ ମୁଁ ବସିଛି।
ଖାଲି ମାରି ସେ ଗଛ ଆଡେ।
ତମେ ଇଆଡ଼ୁ କାହିଁ ପିଟୁଛ? ଆମ କାମ ନାହିଁ ନା ଫିଲ୍ଡିଂ କରି ମୁଁ ଏଠି ବସିନି କେତେ କଥା।
ବୁଲିଗଲା।
କୋଉଟାକୁ ତୁ ଆଉଟ୍ କରୁଛୁ? ଏଇଟାକୁ।